ଗୋଟାଏ ନୁହେଁ କି ଦିଟା ନୁହେଁ, ଶଳା ଆଠ ଆଠଟା ଟିଉସନ ମାଷ୍ଟର ଦେଲି। ଶଳା ମୋ ଝିଅ କି ପାଠ ପଢିଲା କେଜାଣି, ଶଳା ମାଟି ଘାଟିଟା ବି ଡେଇଁ ପାଇଲାନି। ଆଉ ଶଳା କଣ ମୁଁ କରିବି? ଶଳା ତିନି ତିନି ଥର ମାଟ୍ରିକ ଫେଲେ। ଶଳା କେତେ ହତଭାଗ୍ୟ ବାପ ମୁଁ। ଶଳା ମୋ ଝିଅଟା ପାଇଁ ମୁଁ କିଛି କରିପାରିଲିନି।
ମଉସା ନମସ୍କାର।
ଶଳା ତୁ କି ଅଦ୍ଭୁତ ଜୀବ, କଙ୍ଗାରୁ କୋଉ ଗ୍ରହରୁ ଆସିଛୁ? କିଏ କିଏ ବେ ତୁ?
କକା,
ତାଲା ପକେଇଦେବି।
ମୁଁ ଗଞ୍ଜା।
ଶଳା ଗଞ୍ଜା ପୁଣି ମୋ ଘରେ? ରହରେ ବାପା, ଘରେ ଯେତେବେଳେ ପଇଛୁ ଘରଟାକୁ ମୁଁ ଆଗେ ତାଲା ପକେଇ ଦିଏ। ତୁ ଘରେ ଗଞ୍ଜା, ତୁ ଶଳା ବଣଭୂଜା ଛାଡିକିରି ତୁ ମୋ ଘରେ କାହିଁ ପଇଛୁ? ଆରେ କଣ ତୋର ଉଦ୍ଦେଶ୍ୟ କିରେ ବାପା?
କକା,
ତାଲା ପକେଇଦେବି,
ଅଣ୍ଡା ଫଟେଇ ଦେବି।
ତାଲା ପକେଇଦେବି। ୟାପ ମୋ ଘରେ ଠିଆ ହେଇ ତୁ ପୁଣି ଏଣ୍ଡୁ ମହାନ୍ତିର ମଣ୍ଡା ଫଟେଇବୁ? ତୋର ଏତେ ସାହସ! ଶଳା ବହପ କମ ନୁହେଁ ତୋରେ। ଶଳାକୁ ଦେବି ଧରିକି ଯେ।
ଦେଖ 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 ମଉସା, ଭାଷା ହାର୍ଡ ନ କରି ଟିକେ ଭାଷା ସଂଯତ କର। ଆଉ ବାରମ୍ବାର ବାରମ୍ବାର ଶଳା କହିବା ଦ୍ୱାରା ମୋ ପ୍ରେଷ୍ଟିଜରେ ପୁରା ଆଞ୍ଚ ଆସୁଛି।
ହଁ, ଟୋକାଟା ଦଉଛି ସେଇଭଳିଆ, ଆଉ ତୋର ପେଷ୍ଟିଜ ହଉଥିବ। ଶଳା ତୁ ଏମିତି କିଏ କି?
ଆମ୍ବେ କିଏ, ଆମ୍ବେ କିଏ, ତମେ ଆମକୁ ଜାଣିନ? ଆମ୍ବେ ହେଲୁ ଏ ସୋସାଇଟିର ଜଣେ ନାମୀ ଦାମୀ ଖ୍ୟାତିନାମୀ ପ୍ରାଇଭେଟ ଟିଉସନ ମାଷ୍ଟର।
ଦଉଛୁ ରେ ବାପା।
ଘର ଘର ବୁଲି ପିଲାଙ୍କୁ ଆମେ ଟିଚିଂ ଦେଉ।
ହେ ବାପା, ତୁ ଦଉଛୁ ସେଇଭଳିଆ। ଆଉ ଶଳା ତାଲା ପକେଇକି ବିଜୁପୁର ବଜାରରେ ପଚା ଫଳ ବିକୁଛୁ, ଫଳରେ ବଳ କିଏ? ତୁ ପୁଣି କହୁଛୁ ମୁଁ ଟିଉସନ ମାଷ୍ଟର।
ଦେଖ ମଉସା, କଥା କଣ କି, ତମେ ଏଇ କିଛି ଦିନ ତଳେ ନ୍ୟୁଜ ପେପର ଆଡଭର୍ଟାଇଜ କରିଥିଲ,
ହଁ ରେ ବାପା, ମନ ପଇଲା ଆଉ ପଇଲା ପଇଲା।
ମନେ ପଡୁଛି ତ? ତମ କନ୍ୟା ପାଇଁ ଏକାନ୍ତ ଟିଉସନ ମାଷ୍ଟର ଦରକାର।
ହଁ।
ହଠାତ୍ ନ୍ୟୁଜ ପେପର ପଢି ମୁଁ ସିଧାସଳଖ ତମ ପାଖକୁ ମାରି ଚାଲି ଆସିଲି।
ହେ ବାପା, ତାଲା ପକେଇକି ତୁ ଭଲ କରିଛୁ। ଆଉ ମୁଁ ବି ତୋରି ଭଳିଆ ଗୋଟା। ବାପା, ଇଏ କି ଷ୍ଟାଇଲ କରୁଛୁ କିରେ ତୁ? ଏଇଭଳିଆ ଟିଉସନ ମାଷ୍ଟରଟା ମୁଁ ଗୋଟା ଖୋଜୁଥିଲି। ହେଲେ ବାପା, ଇଏ ମନ ଖୋଜୁଥିଲି ଯାହା କାଳେ
ଥାଇ ଯା ହୁଏ
ତାହା। ଗେ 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 ଗେ। ହେ ବାପା, ଯାହା ହଉ ତୁ ଭଲ କରିଛୁ। ଆଉ ମୁଁ ବି ତୁ ଠିକ ସମୟରେ ଆସିଛୁ। କାହିଁ କହିଲୁ, ମୁଁ ତୋରି ଭଳିଆ ଗୋଟା ଟିଉସନ ମାଷ୍ଟର ଟିକେ ଖୋଜୁଥିଲି। ଆଉ ହେ ମାଷ୍ଟ୍ରେ, ଏ ମାଷ୍ଟ୍ରେ, କାହିଁ ତମ କଥାଟା ଅଲଗା ମତେ ଲାଗୁଛି?
ଆଜ୍ଞା ଆଜ୍ଞା ନା ଆଜ୍ଞା
ହଁ ନା, ତମେ ସେ କଥା କହିନଥିଲ ଆଗୁଆ।
ଆଜ୍ଞା ଆଜ୍ଞା
ମାଷ୍ଟ୍ରେ, ତମେ ମୋ ଝିଅକୁ ଟିଉସନ କରିବ?
କରିବି ମାନେ ମୁଁ ନିଶ୍ଚୟ କରିବି। ଅନେଇଲ, ତମେ କହିବା ମାତ୍ରକେ ମୁଁ କରିବା ପୁରା ଆରମ୍ଭ କରିଦେବି।
ହଁ ହେ ମାଷ୍ଟ୍ରେ, ତମେ ତ ଅଧୈର୍ଯ୍ୟ କାହିଁ ହଉଛ? ହଁ ହଉ ମାଷ୍ଟ୍ରେ, ତମେ ମୋ ଝିଅକୁ ଟିଉସନ କରିବ?
ଆଜ୍ଞା ଆଜ୍ଞା।
ହଉ ତାହେଲେ ମୁଁ ଟିକେ ବାପା ଟିକେ ମୋ ଝିଅ ଆଗରୁ କଣ କଣ ସବୁ ବିଷୟ ପଢିଥିଲା ଆଉ ତମେ ଏଇନା ସବୁ କଣ କଣ ବିଷୟ ପଢେଇବ, ମୋ ଝିଅ ଟିକେ ଥିଲେ ଭଲ ହେଇଥାନ୍ତା। ହେଲେ
ହେଲେ ପୁଣି କଣ ରହିଲା?
ହଉ ମାଷ୍ଟ୍ରେ, ମୁଁ ଡାକୁଛି ମୋ ଝିଅକୁ ଟିକେ, ବୁଝିଲ?
ଆଜ୍ଞା ଡାକ।
ଆଁ ସେ କୁଆଡେ ଯାଇଥିବ, କଣ କରିଥିବ, ମୁଁ ତାକୁ ଟିକେ ଡାକେ।
ଡାକ।
ଆ ତି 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 ତି। ତି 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 ତି। ତି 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 ତି।
ଶଳା ମଲା ମଣିଷ, ଶଳା ମଲା ମଣିଷ। ଓ ଓ ମଉସା, ଭାଇ କୁକୁଡ଼ାକୁ ଡାକିଲା ଭଳିଆ ଆ ତେ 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 ଆ ତେ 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 ତେ, ଆ କାହାକୁ ଡାକୁଛ?
ହେ ମାଷ୍ଟ୍ରେ।
ଆଜ୍ଞା।
ଆଉ ମୁଁ ମୋ ଝିଅକୁ ଡାକୁଛି ପେଣ୍ଠିକି।
ଶଳା ପେଣ୍ଠି, ଶଳା ଗଞ୍ଜା ମାଷ୍ଟରକୁ ପେଣ୍ଠି ଛାତ୍ରୀ, ତା ମାନେ କଣ ହବ କହିଲ? ଅଣ୍ଡା ପୁରା ଫାଟିବ।
ତାଲା ପକେଇ ଦେବି ରେ ବାପା, ବୁଝିଲ ମାଷ୍ଟ୍ରେ?
ଆଜ୍ଞା।
ହେ, ମୋର ସେ ଗୋଟିଏ ବୋଲି ଝିଅ, ମୁଁ ତାକୁ ସେଇଥିପାଇଁ ଗେଲାରେ ଡାକେ ନା।
କାଇଁ ଚାରିଟା? ମଉସା, ଗୋଟିଏ କାହିଁକି କଲ?
ହଁ?
ଆଉ ଚାରିଟା ଟିକେ ଫାଇଦା କଲନି?
କଣ କରିବି ରେ ବାପା, ସେ ବୟସ କଣ ମୋର ନାହିଁ? ହେଲେ ମାଉସୀର ପରା ବଳ ପାଇଲାନି, ପଳେଇଲା ଉପରକୁ ରେ ବାପା, ବୁଝିଲୁ? ହେ ବାପା।
ଆଜ୍ଞା।
ହେ, ମୋର ମନ ପଇଲାନି ରେ ବାପା। ମୁଁ ସିନା ମୋ ପେଣ୍ଠିକି ଡାକିଦେଲି, ହେଲେ ମୋ ପେଣ୍ଠିର ଟିକେ ଦୋଷ ଅଛି ରେ ବାପା। ସେ ଆଉ କା ଭାଡ଼ିରେ ପଶିଯିବ। ମୁଁ ତାକୁ ଟିକେ ଦେଖେ ସେ କୁଆଡେ ଗଲା। ହେ ବାପା।
ଆଜ୍ଞା।
ମୁଁ ତାକୁ ଦେଖି କାହିଁ ପାଉନି ଆଉ। ମୁଁ ତାକୁ ଟିକେ ଆଉ ଥରେ ଡାକେ ଆଉ।
ଡାକ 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 ଡାକ।
କାଳେ କୋଉଠି ବୁଦାରେ ପଇଥିବ, ଆସିବ।
ଡାକ ଡାକ ଡାକ।
ଆ ତି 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 ତି। ତି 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 ତି। ତି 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 ତି।
କ କ କ।
ପେଣ୍ଠି, ତୁ ଘରେ ଥିଲୁ ନା ତାଲା ପକେଇକି ବାହାରକୁ ଯାଇଥିଲୁ?
ବାପା।
କଣ?
ଏଠି ବାପା।
କଣ?
ମୁଁ ନୁହେଁ ନା, ମୋ ଧରମ ଭାଇ ସହିତ ସିନେମା ଯାଇଥିଲି।
ହଁ? ଚୁପ୍! ଶଳା, ତାଲା ପକେଇକି ସିନେମା ଦେଖି ଯାଇଥିଲୁ? ଯେତେ କହିଲେ କଣ ହବ, ତୋର ସେ ସିନେମା ଦେଖାଟା ଜମା ଛାଡ଼ିଲୁନି। ହେଲେ
କି କଥା କହୁଛ ବାପା? ସେଇଟା କଣ ଏମିତି ସିନେମା ସେମିତି ସିନେମା ହେଇଛି ନା କଣ?
କୋଉ ସିନେମା କିଲୋ ମା?
ମୁଁ ଯଦି ସେ ସିନେମା ନ ଯାଇଥାନ୍ତି, ତାହେଲେ ସେ ସିନେମାଟା କୁଆଡେ ଚାଲି ଯାଇଥାନ୍ତା।
ସେମିତି ସେଇଟା ଏମିତି କୋଉ ସିନେମା କି?
ସେଇଟା ହଉଛି ହିଟ୍ ସିନେମା ବାପା।
ହିଟ୍ ସିନେମା?
ହଁ।
ମାନେ?
ତା ନାଁ କହିବି?
କହୁନୁ।
ଏଠି ବାପା, ତା ନାଁ ହେଲା ପ୍ରେମ ରୋଗୀ।
କହିଲା କଣ ନା, କି ରୋଗ ସେଇଟା?
ପ୍ରେମ ରୋଗୀ।
ପ୍ରେମ ରୋଗ?
କ କ କ।
ତାଲା ପକେଇଦେବି।
ପୁରା ସୁପର ହିଟ୍ ଫିଲ୍ମ। 16 ବର୍ଷର ତରୁଣୀ ପ୍ରେମରେ ପଡ଼ି ତମ ଭଳିଆ 60 ବର୍ଷର ଆତ୍ମହତ୍ୟା। ଅନେଇଲ, ସେଇଥିପାଇଁ କାଉଣ୍ଟରରେ ଜମା ଟିକଟ ମିଳୁନି। ଲୋକମାନେ ବ୍ଲାକରେ ଦେଖିବା ଆରମ୍ଭ କରିଦେଲେଣି।
ହେଇଥିବ ହେଇଥିବ। ହେଲେ ବାପା, ମୁଁ ଖାଲି ଚିନ୍ତା କରୁଛି ମୋ ଝିଅ କଥା। ଆଲୋ ମା ପେଣ୍ଠି।
ବାପା।
ତୁ ସେ ଭେଣ୍ଡିଆ ସାଙ୍ଗରେ ଯୋଉ ଯାଇଥିଲୁ ସେ ଯୋଉ ଆମ ଗାଁ ଟୋକା ସାଙ୍ଗରେ ଯୋଉ ସିନେମା ଦେଖିବାକୁ, ଅନ୍ଧାର ଘରେ ବଇଥିଲୁ ଟି? ହାତ କଣ ଦେଖାଉଛୁ? ଅନ୍ଧାର ଘରେ ବଇଥିବୁ? ଦି ଜଣ ଯେତେବେଳେ ଯାଇଥିଲ, ଅନ୍ଧାର ଘରେ ଚକାଚକେଇକି ବଇଥିବ।
ନାଇଁ ବାପା।
ହେ ବାପା, ମୁଁ ଚିନ୍ତା କରୁଛି, ତମେ ଦି ଜଣ ଯୋଉ ଅନ୍ଧାର ଘରେ ବଇଥିଲ, ତମକୁ ସେ ରୋଗ ଆଉ ଡେଇନି ଟି? ହେ ବାପା, ଯଦି ସେ ରୋଗ ତୋ ଉପରକୁ ଡେଇଁଥବ, ହେଇଠି ଅନାଇଲୁ, ପୁରା ତାଲା ପକେଇଦେବି।
ବାପା, ତମେ ଏମିତି କଣ କହୁଛ ଯେ? ସେ ପରା ମୋ ଧରମ ଭାଇ।
ଚୁପ୍!
କହିଲା କନା ଧରମ ଭାଇ, ଶଳା ମୁଁ ମାସକୁ ମାସ ମଦନ ମୋହନ ଠନ ଠନ କରି ଗଣି ଦଉଛି, ଇଏ ଶଳା ତାଲା ପକେଇକି ଧରମ ଭାଇ ସାଙ୍ଗରେ ସିନେମା ଯାଉଛି। ରହ ରହଲ ମା, ତୋ ସିନେମା ଦେଖା ଛଡେଇ ଦେବି,
ପୁରା ଅଣ୍ଡା ଫଟେଇ ଦେବି,
ପୁରା ତାଲା ପକେଇ ଦେବି।
ବାପା।
ଚୁପ୍, ବାପା ନା କଦଳୀ ଚୋପା। ଏଇଠି ଅନା, ଆଜିଠାରୁ ତୋର ସିନେମା ଦେଖା ବନ୍ଦ। ଏଇଠି ଯଦି ତୁ ଆଉ ଦିନେ ସିନେମା ଦେଖି ଯାଇଛୁ, ଦେଖୁଛୁ ଟି ଇଏ କଣ ଦେଖୁଛୁ ଟି ଇଏ ବାପା ଅଷ୍ଟବଙ୍କା ଦେବୀ, ବାହାରେ ଘର ଭିତରେ ପୁରେଇ ତାଲା ପକେଇ ଦେବି। ହେଇଠି ମାଷ୍ଟ୍ରେ, ହେ ମାଷ୍ଟ୍ରେ।
ଆଜ୍ଞା। ଆଜ୍ଞା।
ହେ କଥାଟା ଠିକ କର ହେଲା। ମୁଁ ଯା ଆଁ?
ଆଜ୍ଞା କହିଲି, ଆଜ୍ଞା କହିଲି, ଆଜ୍ଞା।
ଆଜ୍ଞା କହିଲଟି। ପ୍ରଥମେ ଟିକେ ବାଳୁ ଚାଳୁ କରୁଛ ମାଷ୍ଟ୍ରେ।
ନା।
ମୋ ଘରକୁ ଟିଉସନ କରିବାକୁ ଆଇଛ, ପୁଣି ମତେ କଥାଟା। ହେଇଠି ମାଷ୍ଟ୍ରେ।
ଆଜ୍ଞା।
ମାଷ୍ଟ୍ରେ।
ଆଜ୍ଞା।
ହଁ ଠିକ କହ, ତମେ ଆଜିଠୁ ମୋ ଝିଅକୁ ଟିଉସନ କର।
କଣ କହିଲେ ବାପା? ମୁଁ ଟିଉସନ ହେବି?
ହେ ବାପା।
ହେଲେ ବାପା କାହାନ୍ତି ମୋ ଟ୍ୟୁସନ ସାର୍ କାହାନ୍ତି?
ହେଲେ ଏତେ ଉଚ୍ଛନ କାଇଁ ହଉଛୁ ଶଳା? ତୁ କାଇଁ ଏତେ ଉଚ୍ଛନ ହଉଛୁ କିଲୋ? ଆଲେ ତୁ ପରା 3 ଥର ଫେଲ ହେଲୁ ମାଟ୍ରିକରେ, ତତେ 8ଟା ଟିଉସନ ମାଷ୍ଟର ଦେଲି, ପୁଣି ତୁ ଏତେ ଉଚ୍ଛନ। 9 ନମ୍ବରରେ ୟାକୁ ଆଣିଛି ଲୋ ମା। ହେଇଟି ମା, ଏ ଦେଖେ ତ ଟିଉସନ ମାଷ୍ଟର।
ମୁଁ ସେଇ ଅଜ୍ଞାନୀ ବ୍ରହ୍ମଜ୍ଞାନୀ ଜ୍ଞାନଗୁରୁ ଗଞ୍ଜା ମାଷ୍ଟ୍ରେ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଆସି ମୋର ଘରେ ବେଶୀ କହିଲୁ ମୁଁ ଭୁଲି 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 ଚାଲେ ନା, ବିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା।
ଏ ମାଷ୍ଟ୍ରେ, ତାଲା ପକେଇ ଦେବି।
ସାର୍, ନମସ୍କାର।
ନମସ୍କାର।
ମାଷ୍ଟ୍ରେ।
ଆଜ୍ଞା।
ଏଇଠି ମାଷ୍ଟ୍ରେ।
ଆଜ୍ଞା।
ମାଷ୍ଟ୍ରେ।
ଆଜ୍ଞା।
କଥାବାର୍ତ୍ତା ତମର ଅଲଗା ହଉଛି ମାଷ୍ଟ୍ରେ।
ଆଜ୍ଞା।
ହଁ ଠିକ ହେଲା। ହେଇଠି ମାଷ୍ଟ୍ରେ, ତମକୁ ମୋ ଝିଅ ଲାଗିଲା। ଏଇଠି ମାଷ୍ଟ୍ରେ, ତମେ ଯାହା କରୁଛ କର, ପାଠରେ ହଉ କି ଷାଠରେ ହଉ କି ଗୁଣରେ ହଉ କି ଯୋଉଥିରେ ଯାହା କରୁଛ କର, କିନ୍ତୁ ଏଇଥରକ ମାଷ୍ଟ୍ରେ ମୋ ଝିଅଟାକୁ ଦଶମ ପାସ୍ କରେଇଦିଅ। ହଁ, ଯାହା ପଇସା ଖର୍ଚ୍ଚ ହବ ମାଷ୍ଟ୍ରେ ମୁଁ ଦବାକୁ ରାଜି ଅଛି, କିନ୍ତୁ ଏଇଥରକ ମୋ ଝିଅକୁ ପାସ୍ କରେଇଦିଅ।
କକା।
ତାଲା ପକେଇଦେବି।
ମଉସା, ତମେ ଜମା ବ୍ୟସ୍ତ ହଉନି। ଆଉ ଏ ପେଣ୍ଠି କଥା ମୁଁ ବୁଝିଦେବିନି। ଆଚ୍ଛା ପେଣ୍ଠି
ବାପା 9 ନମ୍ବରରେ ଆଣିଛି ରେ।
ସାର୍।
ଟିକେ ଦେଖେଇଲ।
ସାର୍, କଣ?
ଇଆଡ଼େ ସିଆଡ଼େ କାଇଁ ଭାବୁଛ? ହାତ ଟିକେ ଦେଖ।
ହେ ମାଷ୍ଟ୍ରେ, ସେମିତି କହୁଛୁ? ହେ ମାଷ୍ଟ୍ରେ, ପାଣି ଦେବି? ଏ ରହ।
ମଉସା, ମଉସା, ତମ ଝିଅର ହାତ ରେଖା କପାଳକୁ ଦେଖିବି ମୁଁ ଜାଣିପାରୁଛି।
ହଁ। ହଁ। ତୁ କଣ ଜ୍ୟୋତିଷ କିରେ ବାପା?
ନାଇଁ ମଉସା, ସେମିତି ମୁଁ ଟିକେ ବିଦ୍ୟାର ଭଣ୍ଡାର ତମର।
ଆଉ କଣ? ହଁ।
ତମ ଝିଅର ହାତର କପାଳ ଦେଖି ମୁଁ ଜାଣିପାରୁଛି ତମ ଝିଅ ପାଟରେ ଟିକେ ୱିକ୍ ଅଛି।
ଶଳା ସେଇ ଯୋଗୁଁ କହୁଛୁ ବିଦ୍ୟା ଭଣ୍ଡାର। ହେ ବାପା, ଆରେ ସେଇଥି
ମାନେ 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 ମଉସା ଦୁର୍ବଳ, କମଜୋର।
ହେ
ତଥାପି ମଉସା ଦୁର୍ବଳରୁ ମୁଁ ସବଳ କରିବି।
ହଁ, ତୁ ଛାଡ଼ିବୁନୁ ମୁଁ ଜାଣି। ତୁ ବିକୁଚୁ ଫଳ ଦଉଛୁ ବଳ।
ଅନେଇଲ ମଉସା, ମୁଁ ଭାବୁଛି ସପ୍ତାହରେ 5 ଦିନ ନ ଆସି ତମ ଝିଅକୁ ମୁଁ ସବୁଦିନ ଟ୍ୟୁସନ କରିବି। ଆଉ ଆବଶ୍ୟକ ପଡ଼ିଲେ ଅନେଇଲ ତମ କନ୍ୟାକୁ ନେମି ନାଇଟିରେ
କଣ କହୁଛି ରେ ବାବା?
ଟିଚିଂ ଦେବି।
କଣ କହୁଛୁ?
କଣ କହିଲେ ସାର୍? ଆପଣ ମତେ ନାଇଟରେ କୋଚିଂ ଦେବେ? ହେଇଟି ବାପା, ମୁଁ ନାଇଟରେ ବି ପାଠ ପଢିବି।
ହେ ହେ ବାପ, ତୁ କଣ ରାତିରେ ପାଠ ପଢିବୁ ବୋଲି ଖାଲି ଛନ ଛନ ହଉଛୁ କିଲୋ? ଆଁ, ହେଇଠି ମାଷ୍ଟ୍ରେ,
ଆଜ୍ଞା।
କଥାବାର୍ତ୍ତା ଭୁଲ ହେଲା, ସେଠୁ ଶୁଣିକି ଆଉଛି।
ଆଜ୍ଞା।
ଆଜ୍ଞା ମାଷ୍ଟ୍ରେ, ତମେ ମୋ ଝିଅକୁ ନାଇଟି କଚ କଚ କର କି ମିଡି ନାଇଟି କଚ କଚ କର, କିନ୍ତୁ ହେଇଠି ମାଷ୍ଟ୍ରେ, ମୋ ଝିଅ ଯେମିତି ଦଶମରେ ପାସ୍ କରିବା ଦରକାର। ତା ନହେଲେ ମାଷ୍ଟ୍ରେ, ମାଷ୍ଟ୍ରେ,
ଆଜ୍ଞା।
ମୁଁ କିଏ ଜାଣିଛଟି? ହେଇଠି ନା ମୋର ଗେଣ୍ଡୁ ମହାନ୍ତି। ହେଇଠି ଏମିତି ଦେବି ଫୁଲେଇ ଯେ ଘର ଭିତରେ ତାଲା ପକାନ୍ତି।
ହଉ ମଉସା, ତମେ ତ ଯାହା କହିଲ କହିଲ, ତଥାପି ଠିକ ଅଛି। ମୁଁ ତମ ଝିଅକୁ ଏମିତି ଭାବରେ
ସିଏ କଣ?
ଟିଚିଂ ଦେବି, ଅନେଇଲ, ସାରା ସ୍କୁଲରେ ସେ ଖାଲି ଫାଷ୍ଟ ହିଁ ଫାଷ୍ଟ ହିଁ ଫାଷ୍ଟ ହିଁ ଫାଷ୍ଟ ହବ।
ହଁ, ହବ ହବ, 9 ନମ୍ବରରେ ଆଣିଛି ମାଷ୍ଟର ତମକୁ।
ହବ। ହବ। ହାଟ କରେଇବି।
ହଁ, ହଉ ମାଷ୍ଟ୍ରେ, ଯାହା କହିଲ ମୁଁ ସେଥିରେ ତମ କଥାରେ ରାଜି, ଯେତେ ପଇସା ଖର୍ଚ୍ଚ ହବ ଦେବି।
ନବମ। ଆଜ୍ଞା।
ହେଲେ ମାଷ୍ଟ୍ରେ, ମୋ ଝିଅ କିନ୍ତୁ ଦଶମ ପାସ୍ କରିବା ଦରକାର। ହଉ ମାଷ୍ଟ୍ରେ, କିନ୍ତୁ ମୋ ଝିଅକୁ ଟିକେ ଦେଖିକି କ୍ଲାସ୍ କରିବ ହେଲା। ରାତିରେ ବେଶୀ କରିବନି, ଦିନରେ ଯେତେ କରୁଛ କର 12 ଘଣ୍ଟା, ହେଲେ ରାତିରେ 3 ଘଣ୍ଟା କରିବ ରେ ବାପା, ଅଧିକ ମୁଁ ଟାଇମ୍ ଦେବି।
ନା। ନା, ଚାରିଟି ଭଳିଆ।
ଆଁ, 4ଟା?
ଚାରିଟା।
ହଉ ବାପା, ମୁଁ ମୋ ଝିଅକୁ ତୋ ପାଖରେ ଛାଡ଼ିଲି, ମୁଁ ଯାଉଛି। ଆଁ, ହଉ, ମୋ ଝିଅ ତତେ ଲାଗିଲା, ଯାଉଛି। ଆଁ।
ସାର୍, ଆପଣ କେତେ ଭଲ। ମୋ ଇଚ୍ଛା ହଉଛି ତମ ଗାଲରେ କରନ୍ତେ ଟିକେ ଗେଲା।
ତୁ ମୋର ବଏଲ ଅଣ୍ଡା, ହେଲେ ହେଇଯାଉ ପ୍ରୋପାଗଣ୍ଡା। ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା। ହାଏ ଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି।
ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ, ମୋ ପଛ ଦେଖିକି କହୁଛି ମୁଁ ସନି ଲିଓନ। ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ, ମୋର ପଛ ଦେଖିକି କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ ଲଚକ ମଣି ଲବଙ୍ଗଲତା।
ଯେନ୍ତା, ମୋର ପଛଟା ଦେଖ ସେନ୍ତା।
ୱଣ୍ଡରଫୁଲ ନାନୀ, ତମେ ୱଣ୍ଡରଫୁଲ।
ମୋର ପଛଟା ଦେଖ ଯେନ୍ତା, ମୋର ଆଗଟା ଦେଖ ସେନ୍ତା।
ଫିଗର ମସ୍ତ, ପୁରା ବ୍ୟୁଟିଫୁଲ।
ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା। ମୋର ପଛଟା ଦେଖ ଯେନ୍ତା, ମୋର ଆଗଟା ଦେଖ ସେନ୍ତା।